Hello and welcome to NV Fitness. ଆଜି ଏନ୍ଭି ଫିଟନେସ୍ର ଏପିସୋଡ଼ ନମ୍ବର 109 ବା 109 ନମ୍ବର ଅଧ୍ୟାୟ ଆଉ ବେସିକ୍ ଫିଟନେସ୍ ଆଉ କରାଟେ ଟ୍ରେନିଂର ପାର୍ଟ 38। ଆଜି ଆମେ କମ୍ବାଇନ୍ କରିବା ଅପର ବ୍ଲକ୍ ସହିତ ପଞ୍ଚ। ଲାଷ୍ଟ ଏପିସୋଡ଼ରେ ଆମେ ଦେଖିସାରିଛେ ଅପର ବ୍ଲକ୍ କେମିତି କରନ୍ତି। ଯେଉଁମାନେ ଦେଖିନାହାନ୍ତି, ଆମର ସବୁ ପୁରୁଣା ସିରିଜ୍ ବେସିକ୍ ଫିଟନେସ୍ ଆଉ କରାଟେ ଟ୍ରେନିଂର ପାର୍ଟ 1ରୁ ଆରମ୍ଭ କରିକି ପାର୍ଟ 37, 38 ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏଇଟା ତାର ଗୋଟେ କଣ୍ଟିନ୍ୟୁଏସନ୍, ପାର୍ଟ 38। ତ 38ରେ ଆମେ କରୁଛେ ଅପର ବ୍ଲକ୍ ଆଉ ପଞ୍ଚ କମ୍ବାଇନ୍ କରୁଛେ ଆମେ ଦୁଇଟା ଯାକ। ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ ଉପରେ କ୍ଲିକ୍ କରିବେ ନୋଟିଫିକେସନ୍ସ ପାଇବା ପାଇଁ। ଫେସବୁକ୍ରେ ଏନ୍ଭି ଫିଟନେସ୍ ପେଜ୍କୁ ଲାଇକ୍ କରିପାରିବେ ରେଗୁଲାର ଅପଡେଟ୍ସ ପାଇଁ। ଆଉ ଯେଉଁମାନେ ଆମ ୱେବସାଇଟ୍ ଭିଜିଟ୍ କରିବାକୁ ଚାହୁଁଛନ୍ତି, yoddhaindia.com, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆଉ ବହୁତ ସାରା ଭିଡ଼ିଓ ପ୍ଲେ ଲିଷ୍ଟର ଲିଙ୍କ୍ ବି ଅଛି ଡେସ୍କ୍ରିପସନ୍ରେ, ଆପଣ ତାକୁ ବି ଯାଇକି ଚେକ୍ କରିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ପ୍ରଥମେ ଅପର ବ୍ଲକ୍ର ବେସିକ୍ ଯାହା କୁହାହେଇଛି, ମିଡ୍ ଲେଭେଲ୍ ଚେଷ୍ଟ ଆଉ ଫେସ୍କୁ କଭର୍ କରିକି ହାତକୁ ଟ୍ୱିଷ୍ଟ କରୁଛନ୍ତି upper block, and then opposite ହ୍ୟାଣ୍ଡରେ ପଞ୍ଚ କରୁଛନ୍ତି। ଏଗେନ୍ ସେମ୍ ହ୍ୟାଣ୍ଡରୁ ଆପଣ ଏଇଠୁ ଟ୍ୱିଷ୍ଟ କରିକି ବ୍ଲକ୍ କରିବେ ଆଣ୍ଡ then opposite ହ୍ୟାଣ୍ଡରେ ପଞ୍ଚ କରିବେ ଆଉ ଏଇ ହାତ ପୁଲ୍ ବ୍ୟାକ୍ ରହିବ। ଏତିକି ରହିଲା ବେସିକ୍ସ। ଆରମ୍ଭ କରିବା ସ୍ଲୋ ମୁଭମେଣ୍ଟସ୍, ତାପରେ ସ୍ପିଡ୍ ବଢ଼େଇବା। ଚାଲନ୍ତୁ ଦେଖିବା। ଦେନ୍ ପୁଲ୍ ବ୍ୟାକ୍। ତ ଏଇଟା ହେଲା ସ୍ଲୋ ମୁଭମେଣ୍ଟ। ମୁଁ ଆପଣଙ୍କୁ ଗୋଟେ ଗୋଟେ ମୁଭମେଣ୍ଟ ଦେଖେଇଲି କ'ଣ କରିବେ। ପ୍ରଥମେ ଯଦି ପଞ୍ଚ କରୁଛନ୍ତି, ଏଇଠୁ ପଛକୁ ନେଇକି ଟ୍ୱିଷ୍ଟ କରିକି ବ୍ଲକ୍ କଲେ ଉପରକୁ 45 ଡିଗ୍ରୀ ଆଙ୍ଗେଲରେ ରହିବ ଆଣ୍ଡ ଦେନ୍ ଏଇଠୁ ଟ୍ୱିଷ୍ଟ ହେଉଛି, ହାତ ଆପଣଙ୍କର ପୁଲ୍ ବ୍ୟାକ୍ ଅଛି। ଏବେ ଆପଣ ପଞ୍ଚ କରୁଛନ୍ତି ଆଉ ୟାକୁ ପୁଲ୍ ବ୍ୟାକ୍ କରୁଛନ୍ତି। ଏଗେନ୍ ସେମ୍ ହ୍ୟାଣ୍ଡରେ ଯେଉଁଥିରେ ପଞ୍ଚ କଲେ ସେଥିରେ ଆପଣ ବ୍ଲକ୍ କରୁଛନ୍ତି, ଏଗେନ୍ ଅପୋଜିଟ୍ ହ୍ୟାଣ୍ଡରେ ପଞ୍ଚ କରୁଛନ୍ତି ଆଉ ୟାକୁ ପୁଲ୍ ବ୍ୟାକ୍ କରୁଛନ୍ତି। ଏଇଟା ହେଲା ମୁଭମେଣ୍ଟ। ଆଉ ଟିକେ କ୍ଲିୟର ମୁଭମେଣ୍ଟ ଯିବା, ଏଥର ଟିକେ ସ୍ପିଡ୍ ବଢ଼େଇବା। ଓକେ, ତ ଏଇଟା ହେଲା ମୁଭମେଣ୍ଟ। ଏବେ ସ୍ପିଡ୍ ବଢ଼େଇକି କରିବା ଆଣ୍ଡ ଦେନ୍ ସାଇଡ୍ ଭ୍ୟୁରୁ ଦେଖିବା। ଯେତେବେଳେ ଆପଣ ସ୍ପିଡ୍ ବଢ଼ାଉଛନ୍ତି, ଏତେ ସ୍ଲୋ କରିବା ଦରକାର ନାହିଁ। ଆପଣ ଇମିଡ଼ିଏଟଲି ଏଇଠୁ ଅପର ବ୍ଲକ୍ ଯିବେ, ପଞ୍ଚରୁ ଅପର ବ୍ଲକ୍ ଯିବେ, ଡାଇରେକ୍ଟ ଯିବେ ଆଉ ଷ୍ଟେପ୍ ବାଇ ଷ୍ଟେପ୍ କରିବା ଦରକାର ନାହିଁ। ଯେତେବେଳେ ସ୍ଲୋଲି କରୁଛନ୍ତି, ମୁଭମେଣ୍ଟ ବୁଝିବା ପାଇଁ ସ୍ଲୋ ମୁଭମେଣ୍ଟସ୍ କରନ୍ତୁ। ହେଇଗଲା ପରେ ତାକୁ ବହୁତ ରାପିଡ଼ଲି ଫାଷ୍ଟ କରିବାକୁ ପଡ଼ିବ। ଆଟାକ୍ ଯେତିକି ସ୍ପିଡ଼ରେ ହେଉଛି, ମୁଁ ଯେମିତି ଆପଣଙ୍କୁ କହିଥିଲି, ଆଟାକ୍ ଯେତିକି ସ୍ପିଡ଼ରେ ହେଉଛି, ବ୍ଲକ୍ଟା ତାଠୁ ଫାଷ୍ଟ ହେବା ଦରକାର। ଚାଲନ୍ତୁ ଆରମ୍ଭ କରିବା। ଏବେ ଯିବା ଫାର୍ଷ୍ଟ ମୁଭମେଣ୍ଟସ୍ ରାପିଡ଼ କରିବା, punch and block at a time.